ରାୟଗଡ଼ା ଜିଲ୍ଲା ପଦ୍ମପୁର ହାଟପଦା ସାହିରେ ଗୁଣି ଗାରେଡ଼ି ସନ୍ଦେହରେ ଜଣଙ୍କୁ ହତ୍ୟା ମାମଲାରେ ଆକ୍ସନ ମୁଡ୍କୁ ଆସିଛି ପୋଲିସ। ଏହି ମାମଲାରେ ପୋଲିସ ଏକକାଳୀନ 28 ଜଣଙ୍କୁ ଗିରଫ କରିଛି। ଆକ୍ରମଣକାରୀଙ୍କ ମଧ୍ୟରେ 7 ଜଣ ନାବାଳକ ଥିବା ମଧ୍ୟ ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏହି ମାମଲାରେ ପୋଲିସ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ କିଛି ଦିନ ତଳେ ଗାଁରେ ଜଣେ ବ୍ୟକ୍ତିଙ୍କର କୌଣସି କାରଣବଶତଃ ମୃତ୍ୟୁ ହୋଇଥିଲା।
ଗୁଣି ଗାରେଡ଼ି ବିଷୟରେ ମୋ ନନାକୁ ମାନେ ଏମିତି ମାରିଛନ୍ତି ସାର୍।
କିଏ ମାରିଛି?
ସାହିର ଯେତିକି ସବୁ ମିସ୍ତ୍ରୀ ଷ୍ଟାଫ, ସାହିର ଏମିତି ଯେତିକି ସାହିର ଅଛନ୍ତି ଅଧେ ଲୋକ ପୁରା।
ରାତିରେ ଘଟଣା କଣ ତମ ଘଟଣା?
ରାତିର ଘଟଣା ମାନେ କିଏ ଗୋଟେ ଫୋନ କରିଥିଲା ମୋ ବାବାଙ୍କୁ, ମୋ ନନାକୁ କିଏ ଗୋଟେ ଫୋନ କରିଥିଲା। ସେ ଅଭଦ୍ର ଭାଷାରେ ସେ ଗାଳି କଲା। ହେଲେ ସିଏ ଯଦି ଗାଳି କଲା ବୋଲେ ଇଏ ତ ସେ ଯଦି ଖରାପ ଭାଷାରେ ଯଦି ଆକୁ ଗାଳି କଲା, ସେ କେବେ ଭଲ ଭାଷାରେ କହିପାରିବ କି? ସେ ଯେମିତି ଗାଳି କଲା, ଇଏ ତାକୁ ସେମିତି ଗାଳି କଲା। ହେଲେ ସେ ଗାଳି ପାଇଁ ବୋଲିକି ତାଙ୍କେ ଦାଣ୍ଡକୁ ଆସିଥିଲେ, ଫୋନ କଲ ଫାନ୍ କଲ ବୋଲିକି ସବୁ କହିଲେ। ଫୋନ କଥା ତ ସରି। ତାପରେ ବିପନ ବୋଲି ଜଣେ କ୍ୟାନ୍ସରରେ ବି 2 ଦିନ ତଳେ ମଲେ। ତାଙ୍କ କ୍ୟାନ୍ସରରେ ମଲେ, କଣ ରୋଗ ହେଇଥିଲା କଣ କିସ ସେଟା ପାଇଁ ବୋଲି ମାନେ ତାକୁ ଆମ ନନା ମାରି ଦେଇଛନ୍ତି ବୋଲି ସବୁ କହୁଛନ୍ତି। 10 ମାସ ହେଲା ସେ ବେଡରେ ପଡିଥିଲା। ଥାନା ଭିତରେ ଅଛନ୍ତି ଏବେ 25 ଜଣ ଅଛନ୍ତି ସାର୍।
ହାଟପଦର ଭୈରବ ସାହୁ ତାଙ୍କୁ ଗୁଣି କରି ମାରିଦେଇଥିବା ଗାଁ ଲୋକେ ସନ୍ଦେହ କରିଥିଲେ। ଏହି ସନ୍ଦେହ ଉଗ୍ର ରୂପ ଧାରଣ କରିଥିଲା। ସୋମବାର ବିଳମ୍ବିତ ରାତିରେ ଉତ୍ତ୍ୟକ୍ତ ଲୋକେ ଭୈରବ ସାହୁଙ୍କୁ ଘରୁ ଘୋଷାଡ଼ି ନେଇ ସଂଘବଦ୍ଧ ଆକ୍ରମଣ କରିଥିଲେ। ଖବର ପାଇ ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। କିନ୍ତୁ ପଦ୍ମପୁର ଥାନା ଅଧିକାରୀ ମଧ୍ୟ ଆକ୍ରୋଶର ଶିକାର ହୋଇଥିଲେ। ପୋଲିସ ଗୁରୁତର ଅବସ୍ଥାରେ ଭୈରବକୁ ଉଦ୍ଧାର କରି ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସକୁ ଆକ୍ରମଣ ଓ ଗୁଣିଆ ସନ୍ଦେହରେ ଭୈରବକୁ ହତ୍ୟା ମାମଲାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଏହି ମାମଲାରେ ମୋଟ 28 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାହାର ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ଗତକାଲି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସନ୍ଧ୍ୟା ସମୟରେ ଗାଁରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଥିଲା। ଅନ୍ୟପକ୍ଷରେ ମୃତ ଭୈରବଙ୍କ ଝିଅ କହିଛନ୍ତି, ମୃତ୍ୟୁବରଣ କରିଥିବା ଜନୈକ ବ୍ୟକ୍ତି ଜଣକ ଦୀର୍ଘ ଦିନ ହେଲାଣି ଅସୁସ୍ଥ ଥିଲେ। ଏହାପରେ ତାଙ୍କର ମୃତ୍ୟୁ ହୋଇଛି। ଏଥିରେ ତାଙ୍କ ବାପାଙ୍କର କୌଣସି ସମ୍ପୃକ୍ତି ନଥିଲା ବୋଲି ସେ କହିଛନ୍ତି।
ମୁଁ ଚାହୁଁଛି ଆମର ଘର ଦ୍ୱାର ଯେମିତି ଭାଙ୍ଗିଛନ୍ତି, ମୋ ବାପାକୁ ଯେମିତି ବିନା ଦୋଷରେ ଏମିତି ମାରିଛନ୍ତି କୃତଜ୍ଞ ଭାବରେ, ତାଙ୍କେ ସେମିତି ଫାଶୀ ପାଇଲେ ମତେ ମୋ ମନ ଶାନ୍ତି ପାଇବ ସାର୍। ବିନା ଦୋଷରେ ଗୋଟେ ଜୀବନକୁ ଏମିତି ମାରିବାଟା ବଡ଼। ଘରେ ନାହିଁ, ସାହି ସାହି ତିନି ସାହି ବୁଲେଇକି ମାରିଛନ୍ତି। ଯଦି ଜଣଙ୍କର ଯଦି ଭୁଲ ହେଲା ବୋଲେ ପ୍ରୁଫ ଦରକାର। ସେ ପ୍ରୁଫ ଥାଇକି ସିନା ତମେ ହାତ ଦେଇପାରିବ। ପ୍ରୁଫ ବିନା ପ୍ରୁଫରେ ତାଙ୍କେ ମାରି ଦେଇଛନ୍ତି। ବଞ୍ଚିଥିଲେ, ଲହୁ ଲୁହାଣ ହେଇଯାଇଥିଲେ, ମାନେ ଘର ପୁରା ଷ୍ଟାର୍ଟିଂରୁ ମାରି ମାରି ସାହି ଯାକ ବୁଲେଇଛନ୍ତି। ଆଇସି ସାର୍ ଆଉ ମୋ ହଜବେଣ୍ଡ ଯାଇକି ପୋଲିସ ଜିପ୍ରେ ଯେତେବେଳେ ଗଲେ, ସେତେବେଳେ ଯେତିକି ମାରିବା ଲୋକ ଯାକ ସବୁ ପଳେଇଲେ, ଯିଏ ଯୁଆଡ଼େ ପଳେଇଲେ। ମୋ ଆମ ନନା ମାନେ ସେ ତଳ ସାହି ଚଉଁରା ଛେଦରେ ସେଠି ସେମିତି ବେହୋସ ହେଇ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ ଆଉ ଆଇସି ସାର୍ ସବୁ ମିଶିକି ପୋଲିସ ଜିପ୍ରେ ମେଡ଼ିକାଲ ଧରିକି ଆସିଲେ।
ରାୟଗଡ଼ା ଜିଲ୍ଲାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।